ଆନ୍ଧ୍ର ଉପକୂଳରେ ଛୁଇଁଲା ବାତ୍ୟା ମିଗଜୋମ୍। ନେଲୋର ଏବଂ ମଛଲିପଟ୍ଟନମ ମଧ୍ୟରେ ଲ୍ୟାଣ୍ଡଫଲ୍ ପ୍ରଭାବରେ ଆନ୍ଧ୍ରରେ ପ୍ରବଳ ବର୍ଷା। ସେପଟେ ଚେନ୍ନାଇରେ 80 ବର୍ଷର ରେକର୍ଡ ଭାଙ୍ଗିଲା ବର୍ଷା, 5 ଜଣଙ୍କର ମୃତ୍ୟୁ। ଆଜି ଏବଂ କାଲି ପାଇଁ ଦକ୍ଷିଣ ଓଡ଼ିଶାର 5 ଜିଲ୍ଲାକୁ ଆଲର୍ଟ। କିଏ ହେବେ ମୁଖ୍ୟମନ୍ତ୍ରୀ? ଚାରି ରାଜ୍ୟରେ କାଉଣ୍ଟଡାଉନ୍। ରାଜ୍ୟଠାରୁ ରାଜଧାନୀ ପର୍ଯ୍ୟନ୍ତ ହଲଚଲ ଜାରି। ଦିଲ୍ଲୀରେ 3 ରାଜ୍ୟର ବିଜେପି ନେତାଙ୍କର ମେଳି। ତେଲେଙ୍ଗାନାରେ ଖଡ଼ଗେଙ୍କ ନିଷ୍ପତ୍ତିକୁ ଭରସା। ସେପଟେ ମିଜୋରାମରେ ଜିତିଲା ଜେପିଏମ୍, ହାରିଲେ ମୁଖ୍ୟମନ୍ତ୍ରୀ। ଚିଲିକାରେ ବିଦେଶାଗତ ପକ୍ଷୀଙ୍କ ଉପରେ ନଜର ରଖିବ ଡ୍ରୋନ୍। ଅବାଧ ପକ୍ଷୀ ଶିକାର ରୋକିବାକୁ ପଦକ୍ଷେପ ନେଲା ବନ୍ୟପ୍ରାଣୀ ବିଭାଗ। ପକ୍ଷୀଙ୍କର କଳରବରେ କମ୍ପିଲାଣି ସାରା ଅଞ୍ଚଳ। ଆଜି ପ୍ରଥମାଷ୍ଟମୀ, ପଢୁଆ ହେବେ ପରିବାର ଜ୍ୟେଷ୍ଠ ସନ୍ତାନ। ସେପଟେ ମାମୁଁଘର ଶ୍ରୀ ମାଧବ ପୀଠରୁ ଶ୍ରୀମନ୍ଦିର ଆସି ପହଞ୍ଚିଛି ପଢୁଆ ଭାର। ଓଡ଼ିଆ ପରମ୍ପରା ଅନୁସାରେ ଶ୍ରୀଜୀଉଙ୍କ ପାଖରେ ଲାଗି ହେବ ନୂତନ ବସ୍ତ୍ର।